ନମସ୍କାର ଫ୍ରେଣ୍ଡସ୍, ମୁଁ ଶତାବ୍ଦୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଏପିସୋଡ଼କୁ। ଆପଣମାନେ ମୋ ସହିତ ଶୁଣୁଛନ୍ତି ଆର୍ ଇନ୍ ଲଭ୍। ଆପଣମାନେ ଜାଣିବାକୁ ଏକ୍ସାଇଟେଡ଼୍ ଅଛନ୍ତି ନା ଆଜିର ଆମ ଏପିସୋଡ଼ରେ କ'ଣ ହେବ? ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମ ପ୍ରୀତି ଆଉ ୟଶ ଜୀବନରେ ଆଜି ଆମ ଏପିସୋଡ଼ରେ କ'ଣ ଘଟୁଛି। ସେଦିନ ପ୍ରୀତିର ଦିନଟି ବହୁତ କଷ୍ଟେ ମଷ୍ଟେ କଟୁଥାଏ। ସେ ତା'ର ସବୁଠୁ ନିଜର ଲୋକ ତା ବାପାଙ୍କୁ ହରାଇ ସାରିଥାଏ। ଅଜଣା ସହର, ଅଜଣା ଜାଗା, ଅଜଣା ଘର ଆଉ ଅଜଣା ଲୋକଙ୍କ ମଧ୍ୟରେ ପ୍ରୀତି ଏକା। ସବୁ ମଣିଷଙ୍କୁ ଏଭଳି ସିଚୁଏସନ୍ରେ ଏକୁଟିଆ ହିଁ ଲାଗିଥାଏ। ଆଉ ଏଇଭଳି ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ କିଛି ତ ସମୟ ଦରକାର ନା, ଯେଉଁଟାକି ଆମ ପ୍ରୀତିକୁ ବି ଆବଶ୍ୟକ ଥିଲା। ସେଦିନ ଦିନର ଶେଷ ସମୟରେ ଯେତେବେଳେ ସୃଷ୍ଟି ସନ୍ଧ୍ୟା ଦେଉଥାଏ, ଶଙ୍ଖଧ୍ୱନି ଶୁଣି ପ୍ରୀତି ତଳକୁ ଆସିଲା। ଦେଖିଲା ସୃଷ୍ଟି ପୂଜା ଘରେ ବସି ସନ୍ଧ୍ୟା ଦେଉଛି। ସେ ସୃଷ୍ଟି ପାଖକୁ ଆସିଲା, ସେଇଠି ଛିଡ଼ା ହେଇକି ରହିଲା, ହେଲେ ପୂଜା ଘର ଭିତରକୁ ଗଲାନି। ସୃଷ୍ଟି ପ୍ରୀତିକୁ ଦେଖି କହିଲା, ଆରେ ମା, ତୁ ସେଠି କାହିଁକି ଛିଡ଼ା ହେଇଛୁ? ଭିତରକୁ ଆସେ। ନା ଆଣ୍ଟି, ମୁଁ ଠିକ୍ ଅଛି, ପ୍ରୀତି ଉତ୍ତର ଦେଲା। ଆରେ ଆସେ, ଭଗବାନଙ୍କ ପାଖରେ ସମସ୍ତେ ସମାନ। ମୋର ମୋ ଠାକୁର ଘରେ ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ତୁ କ'ଣ ଭାବୁଛୁ? ତୋତେ ବା କହିଲି ତୁ ବି ମୋ ଘରର ଗୋଟେ ଝିଅ ପରି। ଆସେ, ଭିତରକୁ ଆସେ। ସୃଷ୍ଟିର ଏତେ ଆପଣାପର ଦେଖି ପ୍ରୀତିକୁ ବହୁତ ଭଲ ଲାଗିଲା। ସେ ବି ଚାହୁଁଥିଲା ସୃଷ୍ଟି ସହିତ ସେ ବି ଟିକେ ଆଳତି କରିପାରନ୍ତା। ଭଗବାନ ତା ଡାକ ଶୁଣିଲେ। ପ୍ରୀତି ଭିତରକୁ ଗଲା ଆଉ ସୃଷ୍ଟି ସହିତ ଠାକୁରଙ୍କର ଆଳତି କଲା। ଆମ ପ୍ରୀତି ବହୁତ ସୁନ୍ଦର ଗୀତ ଗାଏ, ସେଥିପାଇଁ ସେ ସନ୍ଧ୍ୟା ଆଳତି ସମୟରେ ସୁନ୍ଦର ଭଜନ ଗାଇବାକୁ ଲାଗିଲା। ତା ସୁନ୍ଦର ମିଠା ସ୍ୱରରୁ ସୁନ୍ଦର ଭଜନ ଶୁଣି ଘରର ସମସ୍ତେ ଆସି ହଲ୍ରେ ଏକାଠି ହେଲେ। ସେଦିନ ଆମ ୟଶର କିଛି ଫାଇଲ୍ ଘରେ ରହିଯାଇଥିଲା, ଯେଉଁଟାକି ତା'ର ସନ୍ଧ୍ୟା ମିଟିଂରେ ନିହାତି ଆବଶ୍ୟକ ଥିଲା। ସେଥିପାଇଁ ସେ ଘରକୁ ରିଟର୍ଣ୍ଣ କରିଥିଲା ତା ଫାଇଲ୍ ନେବା ପାଇଁ। ତାଙ୍କ ଘର ଭିତରୁ ଗୋଟେ ସୁନ୍ଦର ଭଜନର ସ୍ୱର ଶୁଣି ଗାର୍ଡ଼େନରେ ସେ କିଛି ସମୟ ପାଇଁ ଅଟକିଗଲା। ଯେମିତି ସେ ଭାବିଲା ସେ କାହାର ଗୀତ ଶୁଣିଛି। କିଛି ସମୟ ଅଟକି ଯିବା ପରେ ଯେତେବେଳେ ପ୍ରୀତିର ଗୀତ ସରିଲା, ସେ ଜାଣିଲା ଯେ ସେ କିଛି ସମୟ ହେଲାଣି ଗାର୍ଡ଼େନରେ ଛିଡ଼ା ହେଇଯାଇଛି। ତା ମନକୁ ସେ ଗୀତ ଆନନ୍ଦରେ ଭରି ଦେଉଥିଲା। ସେଠି ରାମୁ କିଛି କାମ କରୁଥିଲା। ରାମୁ କାକା, ରାମୁ କାକା, ଟିକେ ଏଇଠିକି ଶୁଣିବ? ୟଶ କହିଲା। ହଁ ବାବା, କୁହ, ରାମୁ କାକା ଉତ୍ତର ଦେଲେ। ରାମୁ କାକା, ଏ ଗୀତ କିଏ ଗାଉଛି? ୟଶ ପ୍ରଶ୍ନ ପଚାରିଲା। ବାବା, ତମ ସହିତ ଯେଉଁ ଝିଅ ଆସିନଥିଲା, ପ୍ରୀତି ଦିଦି, ସିଏ ଗାଉଛନ୍ତି। ଓହୋ, ବହୁତ ଭଲ ଗାଉଛନ୍ତି ନା? ରାମୁ କାକା କହିଲା। ୟଶ କିଛି ଉତ୍ତର ଦେଲାନି। ସେ ଘରକୁ ଯିବାକୁ ଲାଗିଲା। ସେତେବେଳେ ପ୍ରୀତି ପୂଜା ସାରି ସମସ୍ତଙ୍କୁ ଭୋଗ ବାଣ୍ଟୁଥିଲା ଆଉ ସୃଷ୍ଟି ଆଳତି ଦେଉଥିଲା। ପ୍ରୀତି ୟଶକୁ ଦେଖି ଭୋଗ ଦେଲା। ହେଲେ ଆମ ୟଶ ସେ କ'ଣ ପ୍ରୀତି ହାତରୁ ଭୋଗ ଖାଇବ? ଚାଲନ୍ତୁ ଦେଖିବା। ୟଶ କିଛି ବି କହିଲାନି। ପ୍ରୀତିର ମୁହଁକୁ ଜୋରରେ ରାଗିକି ଅନେଇଲା ଆଉ ସାଇଡ଼୍ ଦେଇକି ଗୋଡ଼ ପିଟି ପିଟି ସିଡ଼ି ଉପରେ ଜୋର ଜୋର ଚଢ଼ିବାକୁ ଲାଗିଲା ଆଉ ତା ରୁମ୍ ଭିତରକୁ ପଳେଇଲା। କିଏ ଅଜବ ମଣିଷ, କାହାକୁ କ'ଣ କିଏ ଭୋଗ ଦେଲେ ସେ ତାକୁ ଏମିତି ରାଗିକି ଅନାଏ? ପୃଥିବୀରେ ଏମିତି ମଣିଷ ମୁଁ ଆଗରୁ କେବେ ବି ଦେଖିନି। ମନକୁ ମନ ପ୍ରୀତି ଗୁଣୁଗୁଣୁ ହେବାକୁ ଲାଗିଲା। କେମିତି କେଜାଣି ମୁଁ ଏଠି ଘରେ ୟା ସାଙ୍ଗରେ ରହିବି, ମନକୁ ମନ ଭାବିବାକୁ ଲାଗିଲା। ସୃଷ୍ଟି କହିଲା, ମା, ଆଳତି ନେ। ତା ଭାବନା ରାଜ୍ୟରୁ ପ୍ରୀତି ଫେରିଲା ଆଉ ଆଳତି ନେଲା। ଆଉ ଶୁଣୁ, ସିଦ୍ଧି ରୁମ୍ରେ ଅଛି, ତୁ ଟିକେ ପ୍ରସାଦଟା ନେଇଯିବୁ, ସିଦ୍ଧିକୁ ଦେଇଦେବୁ। ହଁ ଆଣ୍ଟି, ମୁଁ ନେଇଯାଉଛି, ପ୍ରୀତି ଉତ୍ତର ଦେଲା। ପ୍ରୀତିର ହାତକୁ ଦୁଇଟା ଲଡ଼ୁ ଆମ ସୃଷ୍ଟି ବଢ଼େଇ ଦେଲେ। ସେ ଭୋଗ ଧରି ଉପରକୁ ଗଲା। ପ୍ରୀତି ଆଉ ସିଦ୍ଧିର ରୁମ୍ ଯିବା ବାଟରେ ୟଶର ରୁମ୍ ଆଗେ ଆସିଥାଏ। ସେ ସେଇଠିକି ଗଲା, ଦେଖିଲା ଡୋର୍ ଖୋଲା ଥିଲା। ୟଶ କିଛି ଫାଇଲ୍ ଖୋଜୁଥିଲା। ସେ ଭାବିଲା, ମୋତେ ରାଗିକି ଅନେଇବାରେ କ'ଣ ଥିଲା? ପ୍ରସାଦ ତ ମୁଁ ଦେଉଥିଲି, ହଁ କି ନା କହିପାରିଥାନ୍ତା, ମୋତେ ରାଗିକି ଅନେଇବାରେ କ'ଣ ଥିଲା? ମନେ ମନେ କହିବାକୁ ଲାଗିଲା। ତା ରୁମ୍ ପାଖକୁ ଗଲା। "May come in?" ପ୍ରୀତି କହିଲା। "ୟେସ୍, କମ୍," ୟଶ ଉତ୍ତର ଦେଲା। ପ୍ରୀତି ଭିତରକୁ ଗଲା। ପ୍ରୀତି ହାତରେ ଲଡ଼ୁ ଧରିଥିଲା। ସେ ଯେମିତି ୟଶ ଆଡ଼କୁ ବଢ଼େଇଲା, ୟଶର ରାଗ ଆହୁରି ଦୁଇ ଗୁଣା ହେଇଗଲା। ସେ ଆହୁରି ଜୋରରେ ରାଗିକି ଅନେଇଲା। କ'ଣ ହେବ? ଆମ ୟଶ କ'ଣ ପ୍ରୀତିଠାରୁ ଭୋଗ ଖାଇବ? ଚାଲନ୍ତୁ